ଅନ୍ୟ ଦଳର ନେତାଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ନିର୍ବାଚନୀ ପ୍ରଚାରରେ ଆସୁଥିବା ନେତାଙ୍କୁ ଦରଖାସ୍ତ ଦେଇ ଦେଖନ୍ତୁ କେତେ ଦିନରେ ହେଉଛି ସମାଧାନ। ମାତ୍ର 5ରୁ 10 ଦିନ ଭିତରେ ଆପଣଙ୍କ ସମସ୍ୟାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ। ସମ୍ବଲପୁର ଜିଲ୍ଲାରେ 58 କୋଟିର 1347ଟି ପ୍ରକଳ୍ପ ପାଇଁ ମଞ୍ଜୁରୀ ପତ୍ର ବଣ୍ଟନ। ପୁଣି ଓଡ଼ିଶାରୁ ରାଜ୍ୟସଭା ଯିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ପକ୍ଷରୁ ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କଲା ବିଜେଡି। କାଲି ଭରିବେ ନାମାଙ୍କନ। ପ୍ରାର୍ଥୀ ହେବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ୟୁଏଇରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ସ୍ଥାନ ପାଇଛି ଅନେକ ହିନ୍ଦୁ ଦେବାଦେବୀଙ୍କ ବିଗ୍ରହ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ପୁରୁଷୋତ୍ତମ ସ୍ୱାମୀ ନାରାୟଣଙ୍କ କଲେ ଅଭିଷେକ। ବସୁଧୈବ କୁଟୁମ୍ବକର ଦେଲେ ବାର୍ତ୍ତା। ଦକ୍ଷିଣ ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗଞ୍ଜାମ ଶୀତଳାପଲ୍ଲୀରେ ସମ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଦୂର ହେଲା ଲୋକଙ୍କର ଚିକିତ୍ସା ଚିନ୍ତା। ଘର ପାଖରେ ଚିକିତ୍ସା ପାଇବେ ରୋଗୀ। ଅତ୍ୟାଧୁନିକ ଏବଂ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବେ ସମ୍ ହସ୍ପିଟାଲ। ଶ୍ରୀ ପଞ୍ଚମୀ ଅବସରରେ ପୁରୀରେ ଅନୁକୂଳ ହେଲା ରଥ କାଠ। ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କଲେ ତୃତୀୟ ବ୍ରାହ୍ମଣ ଓ ରାଜପୁରୋହିତ। ଅକ୍ଷି ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ।